ହେଲେ ପ୍ରବେଶ। ଅତି ଉଦବେଗେ ଶ୍ରୀରାମ ଲକ୍ଷ୍ମଣ ପର୍ଣ୍ଣକୁଟୀରେ ହେଲେ ପ୍ରବେଶ। ମୃଗ ଭାର ଧରି ଶ୍ରୀରାମ ଲକ୍ଷ୍ମଣ ହୋଇଣ ଅତ୍ୟନ୍ତ ଦୁଃଖିତ ଚିତ୍ତ। ଶୁଣ ହେ ସୁଜନ ଦେଇଣ ଶ୍ରବଣ ଅରଣ୍ୟ କାଣ୍ଡର ସୁଧା ଚରିତ।
ଜାନକୀ, ଏ ନିଅ ମୃଗନିଆ ଜାନକୀ, ଦେଖ ମୃଗ ଆଣିଅଛି। ଜାନକୀ, ମୃଗନିଆ ଜାନକୀ, ଶୋଷରେ ମୋ କଣ୍ଠ ଶୁଷ୍କ ହୋଇଯାଉଛି, ମୋତେ ଜଳ ମୁନ୍ଦାଏ ଦିଅ। ଜାନକୀ, ଜାନକୀ। ଲକ୍ଷ୍ମଣ, ମୋ ଜାନକୀ କାହିଁକି ଶୁଣୁନାହାନ୍ତି ଲକ୍ଷ୍ମଣ? ଜାନକୀ, ଜାନକୀ, ଜାନକୀ।
ଜାନକୀ! ଲକ୍ଷ୍ମଣ, କାହିଁକି ମୋ ଜାନକୀ? ଲକ୍ଷ୍ମଣ,
ଭାଇ।
କେଉଁଆଡ଼େ ଗଲୁ ଲବଣ ବୀଣା, ସବୁ ବିଷ ଲାଗୁଛି ତୋର ବିନା। କେଉଁଆଡ଼େ ଗଲୁ ଲବଣ ବୀଣା, ସବୁ ବିଷ ଲାଗୁଛି ତୋର ବିନା। ଡାକୁଅଛି ଆସ ସହି, ନ ଆସିଲେ ପ୍ରାଣ ହାରିବି ମୁହିଁ ଗୋ, କେଉଁ ଅଛୁ କେଉଁଠାରେ ଗୋ, ଅଛୁ ତୁହି କେଉଁଠାରେ?
ଡାକୁଅଛି ମୁହିଁ, ନ ଶୁଣୁଛୁ କି ପାଖରେ ଗୋ, ନ ଶୁଣୁଛୁ କି ପାଖରେ।
ସାନ୍ତ୍ୱନା ଦେବାକୁ ପଡ଼ନ୍ତା ନାହିଁ ରେ ଲକ୍ଷ୍ମଣ।
ମତେ ଅଧୈର୍ଯ୍ୟ କରିଦେଇଛି ସେ ଜନକ ନନ୍ଦିନୀ।
ଭାଇ।
ଆରେ ଲକ୍ଷ୍ମଣ, ମତେ ଅଧୈର୍ଯ୍ୟ କରିଦେଇଛି ସେ ଜନକ ନନ୍ଦିନୀ।
ସୁଖ ସୁନାମି ଦୁଃଖ ମୋର ବନବାସ। ସୁଖ ସୁନାମି ଦୁଃଖ ମୋର ବନବାସ। ଦିନେ ନା ଦିନେ ଅବଶ୍ୟ ବନବାସ ହୁଏ ଶେଷ। ଦିନେ ନା ଦିନେ ଅବଶ୍ୟ ବନବାସ ହୁଏ ଶେଷ। ମୋର 14 ବରଷ ହୁଏ ନା ଶେଷ। ସୁଖ ସୁଖ ସୁନାମି ଦୁଃଖ ମୋର ବନବାସ। ଦୁଃଖ ମୋର ବନବାସ। ଦୁଃଖ ମୋର ବନବାସ।
ଆଉ କ୍ରନ୍ଦନ କରନ୍ତୁ ନାହିଁ ଭାଇ, ଚାଲନ୍ତୁ ଭାଇ, ମତେ ଖୋଜି ଖୋଜି ଯିବା ସେଇ ଗୋଦାବରୀ। ଆସନ୍ତୁ ଭାଇ, ଖୋଜି ଖୋଜି ଯିବା ସେଇ ଗୋଦାବରୀ। ଆସନ୍ତୁ ଭାଇ।
କିଏ ବସି ଗଢ଼ିଥିଲା ମଣିଷ ଜୀବନ, ସବୁ ମଣିଷକୁ ପୁଣି ଦେଲା ଗୋଟେ ମନ। କିଏ ବସି ଗଢ଼ିଥିଲା ମଣିଷ ଜୀବନ, ସବୁ ମଣିଷକୁ ପୁଣି ଦେଲା ଗୋଟେ ମନ। ଭାଗ୍ୟ ଯେବେ ସାଥେ ଥାଉ।